ଡାଲ୍ ଫ୍ରାଏ ବନେଇବା ପାଇଁ ମୁଁ ନେଇଛି ବୁଟ ଡାଲି ବା ଚଣା ଡାଲି, ଆଉ ନେଇଛି ହରଡ଼ ଡାଲି ଗୋଟେ କପ୍, ହଳଦୀ, ଲଙ୍କାଗୁଣ୍ଡ, ଜିରା, ହେଙ୍ଗୁ, ଗୋଟେ ବଡ଼ ପିଆଜର କଟା ଏହିପରି ଭାବରେ କଟା ହେଇଥିବ। ଆଉ ନେଇଛି ରସୁଣ 8-10ଟା, ଅଦା ଆଉ ଟମାଟୋ, ଗୁଆ ଘିଅ ନେଇଛି। ତା ସହିତ ମୁଁ ନେଇଛି ପାଣି ଡାଲି ସିଝେଇବା ପାଇଁ ଆଉ ପରେ ଦେବା ପାଇଁ, ଆଉ ଦେଇଛି ଲୁଣ। ପ୍ରଥମେ ପ୍ରେସର କୁକର୍ ଗ୍ୟାସ୍ରେ ବସେଇକି ସେଥିରେ କିଛି ପାଣି ଦେଇକି ଡାଲିକୁ ପକାଇଦେବା, ହରଡ଼ ଡାଲି ଆଉ ବୁଟ ଡାଲିକୁ। ଏବେ ସେଥିରେ ଅଦା କୋରା, ଗୁଆ ଘିଅ, ହଳଦୀ, ଲୁଣ, ହେଙ୍ଗୁ ଏସବୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲରେ ଗୋଳେଇ ଦେବା ଆଉ ପ୍ରେସର କୁକର୍ରେ ସିଝିବା ପାଇଁ ରଖିଦେବା। ଡାଲି ସିଝିଗଲେ ଆଉ ଗୋଟେ ପ୍ୟାନ୍ରେ କିଛି ଘିଅ ଗରମ କରିବା। ସେଥିରେ ଜିରା ଦେବା ଫୁଟେଇବା ପାଇଁ। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ଦେଇପାରିବେ, ମୁଁ ଦେଇନାହିଁ। ଆଉ ହେଙ୍ଗୁ ବି ଦେଇଛି ମୁଁ। ଆଉ ଅଦା ଆଉ ରସୁଣର ଛେଚାକୁ ଦେଉଛି। ବେଶୀ ଭାଜିବାନି, ଅଧା ଅଧି ଭାଜି ହେଇଗଲେ ସେଥିରେ ଟିକେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେବା। ଏହା ଦେବା ଦ୍ୱାରା ଡାଲ୍ ଫ୍ରାଏର ରଙ୍ଗ ବହୁତ ସୁନ୍ଦର ଆସେ। ଏବେ ମୁଁ ଗୋଟେ ପିଆଜର କଟାକୁ ଦେଇଦେଉଛି ଆଉ ଭଲ ଭାବରେ ୟାକୁ ଆମେ ଫ୍ରାଏ କରିବା। ଶୀଘ୍ର ପିଆଜ ଭାଜି ହେବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ପିଆଜକୁ ଭାଜିବା ମିଡ଼ିୟମ୍।
ପିଆଜ ଭାଜି ହେଇ ଆସିଲାଣି। ଏବେ ସେଥିରେ କଟା ଟମାଟୋକୁ ଦେଇଦେବା ଆଉ ଟିକେ ମିଶାଇଦେବା। ଏବେ ଫ୍ଲେମ୍କୁ ହାଇ କରିଦେବା। ଟମାଟୋକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ଡାଲି ବି ଆମର ଏପଟେ ରେଡ଼ି ହେଇସାରିଲାଣି। ମାନେ ଡାଲି ପୁରାପୁରି ଫେଣ୍ଟି ହେଇଯାଇନି, ଟିକେ ଟିକେ ଗୋଟାଳିଆ ଅଛି, ଯେମିତିକି ଆମର ଦରକାର। ମୁଁ ସେଥିରେ ଆଉ ଟିକେ ପାଣି ଦେବି ପରେ। ଦେଖନ୍ତୁ, ଏପଟେ ଆମର ଟମାଟୋ ମସଲା ବି ରେଡ଼ି ହେଇସାରିଲାଣି। ଏବେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଦେଉଛି। ଦେଖନ୍ତୁ, ଆଉ ତାପରେ ଟିକେ ମିଶାଇ ଦେବି। ଗରମ ମସଲା ଭାଜି ହେଇଯିବ। ମସଲା ରେଡ଼ି ହେଇସାରିଲାଣି। ଏବେ ଆମେ ଡାଲିକୁ ମିଶାଇଦେବା। ଟିକେ ସତର୍କ ରହିବେ ଡାଲି ଢାଳିଲା ବେଳେ, ମସଲାରେ ସିମ୍ରେ ରଖିକି ଡାଲି ଢାଳିବେ। ଡାଲିକୁ 5-7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଡାଲ୍ ଫ୍ରାଏ ବନିକି ରେଡ଼ି ହେଇଗଲା। ରୁଟି କିମ୍ବା ଭାତ ସହିତ ୟାକୁ ଖାଇପାରିବେ ଆପଣ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।